ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟରକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଅନଲାଇନରେ ମିଳିବ ମାଟ୍ରିକ ସାର୍ଟିଫିକେଟ ଓ ମାର୍କସିଟ୍ ସମ୍ପର୍କରେ ଆଲୋଚନା କରିବା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ତଥା ମାଟ୍ରିକ ସାର୍ଟିଫିକେଟ ଓ ମାର୍କସିଟ୍ ଅନଲାଇନରେ ଦିଆଯିବ। ପରୀକ୍ଷା ଫଳ ବାହାରିବା ସଙ୍ଗେ ସଙ୍ଗେ ଅନଲାଇନରେ ଏହି ସାର୍ଟିଫିକେଟ ଛାତ୍ରଛାତ୍ରୀ ପାଇପାରିବେ। ଏହାଦ୍ୱାରା ଜାତୀୟ ସ୍ତରରେ ବା ଜାତୀୟ ଶିକ୍ଷାନୁଷ୍ଠାନରେ ନାମ ଲେଖାଇବା ଲାଗି ସାର୍ଟିଫିକେଟ ଓ ମାର୍କସିଟ୍ ଦାଖଲ ପାଇଁ ଓଡ଼ିଆ ଛାତ୍ରଛାତ୍ରୀମାନଙ୍କର ସମୟ ଅପଚୟ ରୋକାଯାଇପାରିବ। ମେଧାବୀ ଛାତ୍ରଛାତ୍ରୀ ଯେଭଳି ରାଜ୍ୟ ବାହାର ଶିକ୍ଷାନୁଷ୍ଠାନରେ ନାମ ଲେଖାଇବା ପାଇଁ ସୁଯୋଗ ପାଇପାରିବେ, ସେଥିପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ଡିଜିଟାଲ ସାର୍ଟିଫିକେଟ ଓ ମାର୍କସିଟ୍ ଦିଆଯିବ। ଏଥିରେ ବାରକୋଡ଼ ସାଙ୍ଗକୁ ଡିଜିଟାଲ ଲେଟର ରହିବ। ଜଣେ ସାର୍ଟିଫିକେଟକୁ ଜାଲି ଏହି ଗ୍ୟାରେଣ୍ଟି ଦେଇଛନ୍ତି ପରିଷଦ। ପରିଷଦର ସାର୍ଟିଫିକେଟ ଓ ମାର୍କସିଟ୍କୁ ଯେକୌଣସି ସ୍ଥାନରେ ଯାଞ୍ଚ କରାଯାଇପାରିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ଡିଜିଟାଲ ସାର୍ଟିଫିକେଟ ଓ ମାର୍କସିଟ୍ ଅନଲାଇନରେ ପ୍ରଦାନ କରାଯିବା ପ୍ରକଳ୍ପ କାର୍ଯ୍ୟକାରୀ ହୋଇଛି। ଏଥିପାଇଁ ଆବଶ୍ୟକ ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ ସମ୍ପର୍କରେ ଆଲୋଚନା ସରିଛି। ଏବେ ଏହାର କାର୍ଯ୍ୟକାରିତାକୁ ତ୍ୱରାନ୍ୱିତ କରାଯାଇଛି। 2018 ବାର୍ଷିକ ପରୀକ୍ଷାରେ ମାଟ୍ରିକ ପାସ୍ କରିବାକୁ ଥିବା ଛାତ୍ରଛାତ୍ରୀମାନଙ୍କୁ ଅନଲାଇନରେ ସାର୍ଟିଫିକେଟ୍ ପ୍ରଦାନ କରାଯିବା ନେଇ ଆଶା କରାଯାଉଛି। କିନ୍ତୁ 2019ରେ ପାସ୍ କରୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ଡିଜିଟାଲ ସାର୍ଟିଫିକେଟ୍ ଓ ମାର୍କସିଟ୍ ଦିଆଯିବାକୁ ଲକ୍ଷ୍ୟ ରଖାଯାଇଛି। ହୁଏତ 2018 ମସିହାର ପାସ୍ ହେଉଥିବା ଛାତ୍ରଛାତ୍ରୀଙ୍କୁ ଡିଜିଟାଲାଇଜେସନ୍ ସାର୍ଟିଫିକେଟ୍ ଦିଆ ନଯାଇପାରେ, କିନ୍ତୁ 2019ରେ ପାସ୍ ଆଉଟ୍ ହେବାକୁ ଥିବା ଛାତ୍ରଛାତ୍ରୀମାନେ ନିହାତି ଭାବରେ ଡିଜିଟାଲ ସାର୍ଟିଫିକେଟ୍ ପାଇପାରିବେ। ତେବେ ମନ୍ତ୍ରୀ ଓ ସଚିବଙ୍କ ସହ ଉଚ୍ଚସ୍ତରୀୟ ଆଲୋଚନା ପରେ ଏହାର ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହେବ ଓ ତାହା କାର୍ଯ୍ୟକାରୀ କରାଯିବ। ଏ ସଂକ୍ରାନ୍ତରେ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଅବଗତ କରାଯିବ। ସେମାନେ କିଭଳି ଅନଲାଇନରେ ସାର୍ଟିଫିକେଟ୍ ପାଇପାରିବେ ଓ ସେ ସଂକ୍ରାନ୍ତରେ ସେମାନଙ୍କୁ ସଚେତନତା କରାଯିବାକୁ ଯୋଜନା କରାଯାଇଛି। ରହୁଛି, ନମସ୍କାର, ବନ୍ଦେ ଉତ୍କଳ ଜନନୀ।